ଜମିରେ ଧାଡ଼ି ଧାଡ଼ି ହୋଇ ଲାଗିଛି ଆଳୁ ଗଛ। ହେଲେ ଗଛଗୁଡ଼ିକ ଛନଛନିଆ ବଦଳରେ କେଉଁଠି ପତ୍ର ପୋଡ଼ିଯାଇଛି, କେଉଁଠି ମୁହଁ ମାଡ଼ି ପଡ଼ିଛି ଗଛ, ତ ଆଉ କେଉଁଠି ମାଟି ତଳେ ବିହନଗୁଡ଼ିକ ଗଣ୍ଠି ଧରିବା ବଦଳରେ ନଷ୍ଟ ହୋଇଗଲାଣି। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀଠାରୁ କିଛି ଦୂରରେ ଥିବା ରୁଜାଙ୍ଗି, ପିଟବାରି, ବନ୍ଧସାହି ପ୍ରଭୃତି ଗାଁରେ ଦେଖିବାକୁ ମିଳିଛି ବର୍ଷାଦିନିଆ ଆଳୁ ଚାଷର ଏଭଳି ଦୃଶ୍ୟ। ଚାଷୀମାନେ ପ୍ରାୟ 3 ମାସ ତଳେ ଉଦ୍ୟାନ ବିଭାଗ ତରଫରୁ ଦିଆଯାଇଥିବା ଆଳୁ ବିହନ ରିହାତି ମୂଲ୍ୟରେ କିଣି ଲଗାଇଥିଲେ। ହେଲେ ଆଳୁ ଗଛର ଏଭଳି ଅବସ୍ଥା ଏବେ ଚିନ୍ତା ବଢ଼ାଇଛି।
ଆଳୁଟା ଚାଷ କର, ଭଲ ଲାଭ ହେବ ବୋଲି କହିଲେ, ଆଉ ସେଇଟା ସେଥିପାଇଁ ଆମେ ଆଣିକି ଲଗେଇଲୁ। ଆଉ ଧାନ ଚାଷ ବି ହୋଇନାହିଁ, ମରୁଡ଼ି ହେଲା, ବର୍ଷା ହେଲାନି, ବିଲ ବି କିଛି ଚାଷ କରିନାହିଁ। ସେଥିପାଇଁ ଆମେ କୌଣସି ଚାଷବାସ କରିକି ସାହାଯ୍ୟ ପାଇବୁ ବୋଲି କରିଥିଲୁ। ଆଉ ସେଠି ବି ଫଳ କିଛି ନାହିଁ, ତାହେଲେ କ'ଣ କରିବୁ?
ହେଲା ବେଳକୁ ଯଦି ଆମେ ନିଜ ଆଳୁ ଲଗେଇଥାନ୍ତୁ, ଏବେ ଆମେ ଖାଇଥାନ୍ତୁ ଗଣ୍ଡେ। ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଇଛି ସେଇଟା ଲଗେଇଲୁ ଯେ ତାର ଆଳୁର କିଛି ଭ୍ୟାଲୁ ନାହିଁ, ଗୋଟେ ବି ଫଳି ନାହିଁ। ସେ ଗଭର୍ଣ୍ଣମେଣ୍ଟ ଏଗ୍ରିକଲଚର ବାଲା ବି ଆସନ୍ତୁ କି ହର୍ଟିକଲଚର ସମସ୍ତେ ଆସନ୍ତୁ, ଯିଏ ବିହନ ଦେଇଛି ଆସିକରି ଗଛ ଦେଖନ୍ତୁ। ଏବେ ଏତିକି ପଇସା ଖର୍ଚ୍ଚ କଲୁ, ସାର ଦେଲୁ, ପିଡ଼ିଆ ଦେଲୁ, ସବୁ ଦେଲେ ବି ସେ ଜିନିଷ ହେଲା ନାହିଁ।
ଏନେଇ କନ୍ଧମାଳ ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି, ଜିଲ୍ଲାରେ ବର୍ଷାଦିନିଆ ଆଳୁ ଚାଷ ଯୋଜନା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ କନ୍ଧମାଳ ଜିଲ୍ଲାର 250 ହେକ୍ଟର ଜମିରେ 1744 ଜଣ ଚାଷୀଙ୍କୁ 3750 କ୍ୱିଣ୍ଟାଲ ଆଳୁ ବିହନ ଯୋଗାଇ ଦିଆଯାଇଥିଲା। ଏହାପରେ ଚାଷୀଙ୍କୁ ସବସିଡି ଅର୍ଥରାଶି ବ୍ୟାଙ୍କ ଜମା ଖାତାକୁ ପଠାଯାଇଥାନ୍ତା। ତେବେ ପାଣିପାଗ ଅନୁକୂଳ ହୋଇନଥିବାରୁ ଆଳୁ ଚାଷ ସାମାନ୍ୟ ପ୍ରଭାବିତ ହୋଇଥିବା ବେଳେ କ୍ଷତିଭରଣା ପାଇଁ ସରକାର ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
କିନ୍ତୁ ଯେହେତୁ ବର୍ଷା ପାଗଟା ରହିଲା, ତେଣୁ ଆମର ଥଣ୍ଡାଟା ହିଁ ହେଇ ଆସିନାହିଁ। ନାଇଁ, ଆଳୁ କୌଣସି ଜିନିଷ ଲୋ କ୍ୱାଲିଟିର ଦିଆଯାଇନି। ସେଇଟା ତ ଆମର ଅଛି, ଗଛ ଲାଗିବାର 20-25 ଦିନ ପରେ ସେମାନଙ୍କ ଫଟୋ ଉଠିକି ସେମାନଙ୍କ ସବସିଡ଼ି ଆମାଉଣ୍ଟ ତାଙ୍କର ଦିଆହେଇଯିବ, ସେଥିରେ କିଛି ପାଇବାର ଅସୁବିଧା ହେବ ନାହିଁ। ବାକି ରହିଲା ଆଳୁ କ'ଣ ହେଉଛି ତା ଉପରେ ନିର୍ଭର କରୁଛି, ସରକାରଙ୍କର ପରବର୍ତ୍ତୀ ନୀତି ଅନୁସାରେ ନିର୍ଭର କରିବ।
କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।